ଜନତା ପାର୍ଟିର ସରକାର କେନ୍ଦ୍ରରେ 100 ଦିନ ପୂରଣ ହେଇଛି ଏବଂ ଓଡ଼ିଶାରେ ବି 100 ଦିନ ପୂରଣ ହେଇଛି। 100 ଦିନ ଭିତରେ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ବହୁବିଧି ଲୋକମାନଙ୍କୁ ଉପହାର ସଦୃଶ ବହୁତ ମ୍ୟାନିଫେଷ୍ଟୋ ଲେଖିଥିଲେ। ପ୍ରଥମେ ପ୍ରତ୍ୟେକ ଜିନିଷରେ ସେମାନେ ସଫଳତା ଯେତିକି ପାଇନାହାନ୍ତି, ବେଶୀ ବିଫଳତା ପାଇଛନ୍ତି। ଆପଣ ଦେଖିବେ, ସେ କହୁଥିଲେ ଯେ ଆପଣଙ୍କର ଭତ୍ତା ବାବଦରେ ଗୋଟେ ଯେଉଁ ବୁଢ଼ାବୁଢ଼ୀ ଲୋକମାନଙ୍କୁ ଭତ୍ତା ଦେବେ, ସେମାନେ ପ୍ରଥମେ କ'ଣ କଲେ? ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ରଖିଲେ ଯେ ଆମେ 80 ବର୍ଷ ଯାହାକୁ ଉର୍ଦ୍ଧ୍ୱ ହେବ ତାକୁ ଦେବୁ 3000। ଦିବ୍ୟାଙ୍ଗମାନେ ସମାଜର ସବୁଠୁ ଅସହାୟ ଅବସ୍ଥାରେ ରହନ୍ତି। ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ବି ରଖିଲେ ଯେ 80% ଉର୍ଦ୍ଧ୍ୱ ଯିଏ ସାର୍ଟିଫିକେଟ୍ ପାଇଥିବ ସିଡିଏମ୍ଠୁ, ସେଇ ଲୋକମାନଙ୍କୁ ଆମେ 3000 ଦେବୁ। ଦିବ୍ୟାଙ୍ଗମାନଙ୍କୁ ବି ସେଠାରେ ସେମାନେ ଗ୍ରହଣ କଲେ ନାହିଁ। ଏବଂ ଆଉ ରହିଥିଲା କ'ଣ? ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କଲେ ଲୋକମାନଙ୍କୁ, ନାରୀମାନଙ୍କୁ, ମହିଳାମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭରଶୀଳ କରିବା ପାଇଁ 50,000 ଟଙ୍କା ଦେବୁ 2 ବର୍ଷରେ। ତାକୁ ବି ମଡ଼ିଫିକେସନ୍ କରିଦେଲେ ଏବଂ ଏସ୍ଓପି 4-5 ଥର ଜାରି କଲା ପରେ ସୁଭଦ୍ରା ଯୋଜନାରେ 5000 ଲେଖା ଦେବା କହିଲେ ଏବଂ ବର୍ଷକୁ ଦେବେ ଦୁଇଥର 2ଟା କିସ୍ତିରେ। ତୃତୀୟ କଥା ହେଉଛି, ଆଉ ଗୋଟେ ହେଉଛି ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଳୁ ବିଷୟରେ ସର୍ବାଧିକ 100 ଦିନ ଯାକ ଚର୍ଚ୍ଚା ଅଛି। ପ୍ରଥମେ ଆଳୁକୁ ସୁନିୟନ୍ତ୍ରଣ କଲେ ନାହିଁ, ଆଳୁର ରେଟ୍କୁ ନିୟନ୍ତ୍ରଣ ବାହାରେ ଗଲା। ଆଳୁ ବିଷୟରେ ପ୍ରତ୍ୟେକ ଦିନ ମନ୍ତ୍ରୀ କହିଲେ ଯେ ଯିଏ ଆଳୁ ମନ୍ତ୍ରୀ ଅଛନ୍ତି କହିଲେ ଆମର ଆସିବ ଉତ୍ତରପ୍ରଦେଶରୁ, ଦିନେ କହିଲେ ଆସିବ ପଞ୍ଜାବରୁ, ଆମର ସ୍ୱାଭିମାନ ପଳୁଛି, ଆମେ ପଞ୍ଜାବ ଆସିବ, ଆମେ ପଶ୍ଚିମବଙ୍ଗରୁ ଆଣିବୁନି। ପୁଣି ପଶ୍ଚିମବଙ୍ଗରୁ ଆଣିଲେ। ଏବେ କହୁଥିଲେ ଯେ ଉତ୍ତରପ୍ରଦେଶରୁ ଆମର କ'ଣ ଟ୍ରେନ୍ ଆସିବ। ସେ ଟ୍ରେନ୍ଟା କେଉଁଠି ଅଟକି ଯାଇଛି? ଏବେ ଓଡ଼ିଶା ଲୋକ ଖୋଜୁଛନ୍ତି ଆଳୁ ଟ୍ରେନ୍ଟା କେଉଁଠି ହଜି ଯାଇଛି, କେଉଁଠି ଲୁଚି ଯାଇଛି, କେଉଁଠି ରହିଯାଇଛି, ଅଟକି ଯାଇଛି। ଯଦି ଆଳୁ ଆସିଯାଆନ୍ତା ଓଡ଼ିଶାକୁ, ତାହେଲେ ଆଳୁ କେଜି ହୁଅନ୍ତା 20 ଟଙ୍କା, 15 ଟଙ୍କା କି 18 ଟଙ୍କା ଭିତରେ। ତେଣୁ କଥା ହେଉଛି ଏ ସରକାର କେତେ ସଫଳତା ପାଇଛି, କେତେ ବିଫଳତା, ଏ ଯେଉଁ ସଫଳତା ଅପେକ୍ଷା ବେଶୀ ବିଫଳତା ପାଇଛି। ଆଉ ଗୋଟେ କେନ୍ଦ୍ର ସରକାର କ'ଣ କରିଛନ୍ତି? ପୋଲାଭରମ କେସ୍ରେ ଯେଉଁ ଅଧିକ ଅନୁଦାନ ଦେଲେ ଆନ୍ଧ୍ରପ୍ରଦେଶକୁ, ଆଜି ଓଡ଼ିଶାର ମାଲକାନଗିରି ଜିଲ୍ଲାର 27ଟି ଗାଁ ପାଣିରେ ବୁଡ଼ିଯିବ, ଧ୍ୱଂସ ହେଇଯିବ, ମାଟିରେ ମିଶିଯିବ। ଆଦିବାସୀ ଲୋକମାନଙ୍କୁ ବି ପ୍ରତାରଣା କଲେ। ତେଣୁ ଏଠି ସଫଳତା କ'ଣ ଅଧିକ ପାଇବେ ନ ପାଇବେ, ବିଫଳତା ସଂଖ୍ୟା ତାଙ୍କର ବହୁତ।